ବନ୍ୟଜାତ ଦ୍ରବ୍ୟ କଥା ଆସିଲେ ଓଡ଼ିଶାର ନାଁ ଆଗେ ଆସେ। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟଜାତ ଦ୍ରବ୍ୟର ଚାହିଦା ବେଶ୍ ରହିଛି। ଏହାରି ଭିତରେ ଗୋଟିଏ ହେଲା ମହୁଲ। ସରକାରଙ୍କୁ ସର୍ବାଧିକ ରାଜସ୍ୱ ଦେଉଥିବା ଏହି ବନ୍ୟଜାତ ଦ୍ରବ୍ୟ ପାଇଁ ବିଶେଷ କରି ଜଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଖାସ୍ କରି ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ ମହୁଲ ସଂଗ୍ରହ କରାଯାଏ। ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକର ଜଙ୍ଗଲୀ ଗାଁମାନଙ୍କରେ ଥିବା ଲୋକେ ମହୁଲ ସଂଗ୍ରହ କରି 2 ମାସ ପାଇଁ କିଛି ଆୟ କରିଥାନ୍ତି। ପିଲାଠୁ ବଡ଼ ସଭିଏଁ ଏହି ମହୁଲ ସଂଗ୍ରହ କରିବାରେ ଲାଗିପଡ଼ନ୍ତି। ତେବେ ମହୁଲ ସଂଗ୍ରହ କରିବା କିଛି ଆରାମଦାୟକ କଥା ନୁହେଁ। ଲୋକେ ବଡ଼ି ଭୋରୁ ଉଠି ନିଜ ପରିବାର ସହ ବାହାରି ପଡ଼ନ୍ତି ନିକଟସ୍ଥ ଜଙ୍ଗଲକୁ ମହୁଲ ସଂଗ୍ରହ ପାଇଁ। ସକାଳୁ ଗଛ ତଳେ ପଡ଼ିଥିବା ମହୁଲ ଫୁଲକୁ ଗୋଟାଇ ନେଇ ଭଲ ଭାବରେ ଶୁଖାଇବା ପରେ ବିକ୍ରି ଉପଯୋଗୀ ହୁଏ। 90% ମହୁଲ ଦେଶୀ ମଦ ତିଆରିରେ ଲଗାଯାଉଥିବା ବେଳେ ଆଉ କିଛି ମାତ୍ରାରେ ଆୟୁର୍ବେଦିକ ଔଷଧ ତିଆରିରେ ମଧ୍ୟ ବ୍ୟବହାର କରାଯାଏ। ନିଜେ ରଖିବା ପାଇଁ ସୁବିଧା ନଥିବାରୁ ମହୁଲ ସଂଗ୍ରହକାରୀମାନେ ମହୁଲ ସଂଗ୍ରହ କରି ଦିନେ କି 2 ଦିନ ମଧ୍ୟରେ ମହାଜନକୁ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି। ଏଭଳି ପରିସ୍ଥିତିରେ ମହାଜନ ନିଜ ମନ ମୁତାବକ ଦାମରେ ବିକ୍ରି କରିବାକୁ ମହୁଲ ସଂଗ୍ରହକାରୀଙ୍କୁ ବାଧ୍ୟ କରନ୍ତି।
ମାନ ହେତିର୍ କାଁ ଠିକଣା ଆଜ୍ଞା, ଖୁବ୍ ରେଟ୍ କମ୍ ରେଟ୍ ନେଇଯାଉଛନ୍। ଆର୍ ଆମର୍ ମେହନତ ବେଶୀ, କେତେ ବେଟୁଛୁଁ ସକାଳୁ 12 ବଜେ ତକ୍, ଫେର୍ ନେଇକି ଶୁଖଉଛୁଁ, ଫେର୍ ନୁଢ଼େଇ କରି ରଖୁଛୁଁ। ସେ ଗାଈ ଗୋରୁ ଖେଇଦେଲେ ସେଟା ବି ଗଲା ଦିନ ଗୋଟକ ପରିଶ୍ରମ, ସବୁ ବେଶୀ ମେହନତ ଆଜ୍ଞା। ଗୋଟେ ଏଇଟା ଗୋଟେ ସରକାର ଗୋଟେ ଏଇଟା ସୁବିଧା ନାଇଁ କର୍ବା। ଧାନ ଚାଉଳ ମୁଣ୍ଡି ଯେ ବଢ଼ିଗଲା 15,000, 20,000। ମହୁଲ ଏତ୍କି ପରିଶ୍ରମ କରିଛନ୍ ଜଙ୍ଗଲ ଗାଁ ଥି କରି ମହୁଲ ଚାରା ଆମେ ବିକି ଖାଉଛୁଁ ଆଜ୍ଞା, ଏଥି ରେଟ୍ ନାଇଁ ହେଲା ନା। ସରକାର ଟିକେ ଏଇଟା ନଜର ଟିକେ ଦେଖତେ ଆର୍ ଟିକେ ରେଟ୍ ଭାव କରତେ ବେଲେ ଚଲି ପାରତୁଁ। ରେଟ୍ ଟିକେ ଆଜ୍ଞା ଆମକୁ ଟିକେ ସରକାର ଦେଖବାର୍ ନି, ରେଟ୍ ଟିକେ କରିଦେଲାନି ଯେ 4 ନା 8 ଆନାକେ ବି ଦେଇ ଦଉଛୁଁ, ଆମର ଭୂତି ନାଇଁ ପଡ଼ୁଛେ ନା ଆଜ୍ଞା। ହଏ, କେତେ ମେହନତ ଆଜ୍ଞା, ସକାଳୁ କୁକୁଡ଼ା ଦେଖୁନ୍ ଆସିକରି ବେଟୁଛୁଁ, ଏତେ 12 ବଜେ ତ ଖରା ତପ୍ତି, ଫେର୍ ନେଇକି ଶୁଖଉଛୁଁ, ଫେର୍ ରଖୁଛୁଁ ଆଜ୍ଞା, ସେଥି ଭୂତି ବି ନାଇଁ ପଡ଼ୁଛେ ଆଜ୍ଞା।
4 ବଜେ ଆସୁଁ, ଗୁଟେ ଗୁଟେ କେ ବେଟସୁଁ, ସେଟାକେ ନିକର ଶୁଖାସୁଁ, ସେତିନେ ଆର୍ କେତେ ମେହନତ କରସୁଁ। 12, 1 ବାଜି ଯାଏସି, 2 ବି ବାଜି ଯାଏସି କେନ୍ ଦିନେ, ସେ ମୋଲ୍ ନି ପଡ଼ଲା ଦିନେ। ସେଟାକେ ନିକର ଶୁଖାସୁଁ, ସେତିନେ ବି ରେଟ୍ କମ୍ ଦଉଛତ୍। ସରକାର ଆମକେ ନେଇ ଚିହ୍ନବାର୍ କି ନେଇ ଦେଖବାର୍। ହେ ଧାନ ମୁଣ୍ଡିକେ ସେ ମହାଜନ ଲୋକକେ ଦେଖୁଛତ୍, ଗରିବକେ ନି ଦେଖବାର୍ ନା। କେନ୍ ଥରେ 12 ଟଙ୍କା, କେନ୍ ଥରେ 5 ଟଙ୍କା, କେନ୍ ଥରେ 10 ଟଙ୍କା ବି ହେଇଯାଏସି। ସରକାର ତ ନେଇ ଜାନବାର୍ ଆର୍ ରେଟ୍ ନେଇ ବଢ଼ାଲେ ଆର୍ କ୍ୟାଁ ରଖମୁ ହେଟାକେ, ଆମେ କ୍ୟାଁ କରମୁ ରଖିକରି? ମୁଣ୍ଡି ନି ନା, ବେପାରୀ ଆସେ ଆର୍ ଘିନି ନି ଯାଏସି ନା। ହଏ, ମୁଣ୍ଡି ମୁଣ୍ଡା କଲେ ହେତା, ମୁଣ୍ଡି ତି ରେଟ୍ ବଢ଼ତା। ହଏ, ରେଟ୍ ତ ନି ବଢ଼ାବାର୍ ନା ସରକାର।
ରାଜ୍ୟରେ ମହୁଲର ବିକ୍ରି ପାଇଁ କଡ଼ାକଡ଼ି ନିୟମ ରହିଛି, ଯାହାଫଳରେ ପ୍ରଥମେ ପଞ୍ଚାୟତ ସମିତିରେ ମହୁଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଏ। ତାପରେ ପଞ୍ଚାୟତମାନଙ୍କଠାରୁ ଯେଉଁମାନେ ମହୁଲ କିଣିବାକୁ ଲାଇସେନ୍ସ ପାଇଥାନ୍ତି, ସେମାନେ ସିଧାସଳଖ ମହୁଲ ସଂଗ୍ରହକାରୀଙ୍କଠାରୁ ସରକାରୀ ମୂଲ୍ୟରେ ମହୁଲ କିଣି ଦେଶୀ ମଦ ଭାଟିମାନଙ୍କୁ ବିକ୍ରି କରିଥାନ୍ତି। ହେଲେ ସବୁବେଳେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳେ। ଦଲାଲମାନେ ବହୁ କମ୍ ଦାମରେ ମହୁଲ ଗୋଟାଳିଙ୍କଠାରୁ ମହୁଲ କିଣି ବାହାରେ ବିକ୍ରି କରୁଥିବା ବେଳେ ମଝିରେ ଲାଭ ଉଠାଇ ସେମାନେ ମାଲାମାଲ ହୋଇଥାନ୍ତି। ତେବେ ମହୁଲର ଅଭାବୀ ବିକ୍ରି ରୋକିବା ପାଇଁ ବ୍ଲକ ପକ୍ଷରୁ ଚଳିତ ବର୍ଷ ଏହି ଲଘୁ ବନଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। କିଲୋ ପ୍ରତି 30 ଟଙ୍କା ଧାର୍ଯ୍ୟ କରାଯାଇଛି। ଲୋକେ କିପରି ଭାବରେ ଉଚିତ ଦାମ ପାଇପାରିବେ, ସେ ବିଷୟରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଙ୍ଗୋମୁଣ୍ଡା ଜିପିଓ। ଏହା ସହ ମହୁଲ ସଂଗ୍ରହ କରୁଥିବା ଲୋକଙ୍କ ମଧ୍ୟରେ ଦଲାଲକୁ ମହୁଲ ବିକ୍ରି ନ କରିବା ପାଇଁ ସଚେତନ ମଧ୍ୟ କରାଯାଉଛି ବୋଲି ସେ ପ୍ରକାଶ କରିଛନ୍ତି।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେନ୍ ବନଜାତ ଦ୍ରବ୍ୟ ଗୁଡ଼ାକ ଯାହା କିଛି ହେଉଛି ପଞ୍ଚାୟତ ଲେଭେଲରେ, ସେଟା ଆମେ ପଞ୍ଚାୟତମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ଆଉ ସେମାନେ ସେଇ ହିସାବରେ ସେଟା କିଣାବିକା କରବାର୍ ଲାଗି କିମ୍ବା ଯେନ୍ମାନେ ଲୋକମାନେ କିଣୁଛନ୍, ସେମାନେ ପଞ୍ଚାୟତରେ ମାନେ ରସିଦ କାଟିକରି ସେମାନେ କିଣାବିକା କରିବେ। ମହୁଲରେ ଆମର ଧାର୍ଯ୍ୟ ରଖାହେଇଛି, ମାନେ ମହୁଲ ଫୁଲଟା ରଖାହେଇଛି ପର କିଲୋ 30 ଟଙ୍କା, ଆଉ ଫଳର ରଖାହେଇଛି 29 ଟଙ୍କା। ଏଟା ଆମକୁ ପଞ୍ଚାୟତ ଜଣାଲା ପରେ ଆମେ ତାଙ୍କର ଇଏରେ ଆମେ ଏଇଟା ନେମୁ, ଆକ୍ସନ୍ ନେମୁ ଉପରେ। ଏଇଟା ଆକ୍ଚୁଆଲ୍ ସେଟା ଜିନିଷଟା ବାହାରେ ନେଇ ବିକ୍ରି କରି ତାଙ୍କର ଭିତରେ ଯେନ୍ ଆମର SHG group ଗୁଡ଼ାକ ରହିଛନ୍, ସେଟା ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆମର BPMଙ୍କ ଜରିଆରୁ ଆଉ ସେ SHG group ଗୁଡ଼ାକ ସେଟା କିଣିବାର ଲାଗି ବି ଆମର ପ୍ରାବଧାନ ରହାହେଇଛି ଆଉ ତାଙ୍କୁ ବି କୁହାହେଇଛି।
ଖୁବ୍ ମେହନତ ଲାଗୁଛି ମା। ଇଟା ମହୁଲ ବେଟୁଛୁଁ, ଗାଈ ଖେଦୁଛୁଁ। ଇଟା 3 ବଜା ରାତିନୁ ପରିବାର ସବୁ ଆସୁଛୁଁ ଆର୍ ବେଟୁଛୁଁ, ଆର୍ ଫେର୍ ଆର୍ ସୁକାଲସୁଁ, ଆରୁ ଗାଏ ବୁଇଲ୍ ଘରକେ ପତରକେ ବୁଲୁଛେ, ସେଟା ଜଗସୁଁ ଆର୍ ରଖସୁଁ ବଲ୍। ହଁ, ବେପାରୀ ଆସିକରି ଘିନି ନେବେ। ସରକାର କେତେ କରୁଛନ୍ ଯେ ସେଟା ହେଲେ ତ ଆଜ୍ଞା ଆମେ ବିକି ପାରମୁ, ବଢ଼େଇ ପାରଲେ। ଏ ପଛେ ଗୁତାର ଉପରେ ଚିନି ଚାହା ଟିକେ ଘିନମୁ, ପିଇମୁ ତାଲି। ସେଟା ସରକାର ଏଇଟା ବଢ଼ାତା ବେଲେ ଆମେ ପଇସା ଦି ପଇସା ଆଡ଼େ ପାଇତୁ।
ପ୍ରତିବର୍ଷ ସରକାର ତଥା ମଦ ବ୍ୟବସାୟୀ ମହୁଲରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ ଗରିବ ମହୁଲ ସଂଗ୍ରହକାରୀମାନେ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।